ଆଜିଠାରୁ ଆରମ୍ଭ ହେଉଛି ପରିବାର ସମ୍ପର୍କ ଅଭିଯାନ ବିଜେଡିର। ନବୀନ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ ଅଭିଯାନ ଆରମ୍ଭ କରିବ ବିଜେଡି। ଜାନୁଆରୀ 23ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ବିଜେଡି କର୍ମୀ ଲିଫଲେଟ୍ ବାଣ୍ଟିବା ସହିତ ଲୋକାଭିମୁଖୀ ଯୋଜନା ବାବଦରେ ସଚେତନ କରିବେ। କାର୍ଯ୍ୟକ୍ରମକୁ ତଦାରଖ କରିବେ ଜିଲ୍ଲା ପର୍ଯ୍ୟବେକ୍ଷକ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିବା ବେଳେ ଏବେ ବି ନିର୍ବାଚନ ମଣ୍ଡଳୀ ସ୍ତରରେ ଚାଲିଛି କାର୍ଯ୍ୟକ୍ରମ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବି ଜାରି ରହିଛି। ପ୍ରତି ନିର୍ବାଚନ ମଣ୍ଡଳୀର 200 ପ୍ରତିନିଧିଙ୍କୁ ଶଙ୍ଖ ଭବନରେ ବିଭିନ୍ନ ପ୍ରସଙ୍ଗରେ ଟ୍ରେନିଂ ଦିଆଯାଇଥିବା ବେଳେ ଡିସେମ୍ବର 25 ସୁଦ୍ଧା ଜୋନ୍ ସ୍ତରୀୟ ଟ୍ରେନିଂ ସମ୍ପୂର୍ଣ୍ଣ ହୋଇଛି। ଆଜିଠାରୁ ବିଜେଡି ଆରମ୍ଭ କରିବ ପରିବାର ସମ୍ପର୍କ ଅଭିଯାନ। ନବୀନ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ ଏହି ଅଭିଯାନ ଆରମ୍ଭ କରିବ ବିଜେଡି। ଜାନୁଆରୀ 23ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ବିଜେଡି କର୍ମୀ ଲିଫଲେଟ୍ ବାଣ୍ଟିବା ସହିତ ଲୋକାଭିମୁଖୀ ଯୋଜନା ବାବଦରେ ମଧ୍ୟ ସଚେତନ କରିବେ।
ଯେଉଁ ଦଳର ପରିବାର ସମ୍ପର୍କ ହଉ, ଘରେ ଘରେ ଯେଉଁ କାର୍ଯ୍ୟକ୍ରମ ପହଞ୍ଚିବାର ହଉ, ଲିଫଲେଟିଂ କିମ୍ବା ଆମର ଷ୍ଟିକରିଂ କି ଅନ୍ୟ ଯେଉଁ କାର୍ଯ୍ୟକ୍ରମ କରିବା ହଉ, ବୈଠକ କରିବା ହଉ, ସଭା ସମିତି କରିବା ହଉ, ବିଶେଷ କରି ଯେଉଁ ସମ୍ପର୍କ କ୍ୟାମ୍ପେନ୍ ମୋଡ୍ରେ, ଅଭିଯାନ ମୋଡ୍ରେ ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ଫୋକସ୍ଡ ୱେରେ ଆମର ଯାହା ଯାହା କରାଯାଉଛି କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ଏବଂ ନବୀନ ସରକାରଙ୍କ ଯେଉଁ ସଫଳତାର ବାର୍ତ୍ତା ଏବଂ ତାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ଅଜେଶ, ଯେଉଁଭଳି ଭାବରେ ପରିବାର ସମ୍ପର୍କ ଅଭିଯାନ ଆଜି ବିଜେଡି ଆରମ୍ଭ କରୁଛି ଏବଂ ଘରେ ଘରେ ପହଞ୍ଚିବା ଏବଂ ଜନସମ୍ପର୍କ ଅଭିଯାନ କରାଯିବା ସହିତ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ, କିଭଳି ପ୍ରସ୍ତୁତି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏଇଟା ନିର୍ବାଚନୀ ବର୍ଷ ରହୁଛି, ତେଣୁ ଦଳୀୟ କାର୍ଯ୍ୟକ୍ରମକୁ ଅତି ବ୍ୟାପକ ଭାବେ ମଧ୍ୟ ବିଜେଡି ଆୟୋଜନ କରୁଛି। ସେଇ କ୍ରମରେ ଦେଖିବେ, ଯେତେବେଳେ ଅକ୍ଟୋବର 2ରୁ ପଦଯାତ୍ରା ହୋଇଥିଲା, ତା ମାସେ ବ୍ୟାପୀ ଚାଲିଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ନିର୍ବାଚନୀ ବର୍ଷ ଅଛି, ଏହାକୁ ଏଥର ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଆୟୋଜନ କରାଯାଇଥିଲା। ଏବେ ବି ଦେଖିବେ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସରିବା ପରେ ଯାହା ବି ଅବଧି ରହିଥିଲା ଶେଷ ହେବା ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏବେ ବି ଚାଲିଛି। ନେତାମାନେ ପଦଯାତ୍ରା ମାଧ୍ୟମରେ, ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହିତ ଯୋଡି ହେଉଛନ୍ତି, ସରକାରଙ୍କ ସଫଳତା କଥା କହୁଛନ୍ତି। ପରେ ପରେ ଆରମ୍ଭ ହେଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଅର୍ଥାତ୍ ଘରେ ଘରେ ଶଙ୍ଖ ଷ୍ଟିକର ଲଗେଇବେ, ସେ ସରକାରଙ୍କର କଣ ରହିଛି ଯୋଜନା ସେମାନେ ଲୋକମାନଙ୍କୁ ମଧ୍ୟ ଅବଗତ କରାଇବେ। ଲୋକମାନେ କେଉଁଠି ଅସୁବିଧା ପାଉଛନ୍ତି, ସରକାରଙ୍କ ଯୋଜନା ପାଇବାରେ କୋଉଠି ଅସୁବିଧା ଭୋଗୁଛନ୍ତି, ସେ ସଂକ୍ରାନ୍ତରେ ଫିଡବ୍ୟାକ୍ ନେବେ ଏବଂ ତାର ସମାଧାନର ମଧ୍ୟ ରାସ୍ତା ବତାଇବେ ବିଜେଡି କର୍ମୀ। ଅନ୍ୟପଟେ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଦୁଇଟି କାର୍ଯ୍ୟକ୍ରମ ପରେ ନେତାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଯୋଉ ଯୁବ ନେତାମାନଙ୍କୁ ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ଲେଖାଏ ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା ଶଙ୍ଖ ଭବନରେ। ଏବଂ ସେଇ ତାଲିମ କାର୍ଯ୍ୟକ୍ରମ ସରିବା ପରେ ଏବେ ଦଳ ଯୋଉ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିବ ଆଜିଠୁ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଏହି ପରିବାର ସମ୍ପର୍କ ଅଭିଯାନ ମଧ୍ୟ ଚାଲିବ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ସମାନ, ଯାହାକି ଦେଖିବେ ଯୋଉ ସରକାରଙ୍କର ଯୋଉ ବିଭିନ୍ନ ସ୍କିମ୍ ଚାଲିଛି, ବିଶେଷ କରି ପଞ୍ଚମ ପାଳିରେ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ହାତକୁ ନେଇଛନ୍ତି ଆପଣ, ସେ ବିଏସକେୱାଇ ନବୀନ କାର୍ଡ କଥା କୁହନ୍ତୁ, ସେ ଲକ୍ଷ୍ମୀ ବସ୍ ଯୋଜନା କଥା କୁହନ୍ତୁ, ଆପଣ ଏସଏସଜି ରେ ଋଣ ଛାଡ଼ କଥା କୁହନ୍ତୁ, କିମ୍ବା ଦେଖିବେ ଯୋଉ ଟ୍ରାନ୍ସଫରମେସନ କଥା କୁହାଯାଉଛି, ସ୍କୁଲ କଲେଜ ଟ୍ରାନ୍ସଫରମେସନ କଥା କୁହନ୍ତୁ, ମନ୍ଦିର ମେଡିକାଲ ଟ୍ରାନ୍ସଫରମେସନ କଥା କୁହନ୍ତୁ, ଏଇ ଯୋଉ ସଫଳତା ଏବଂ ଲୋକଙ୍କ ପାଇଁ ସରକାର କଣ କରୁଛନ୍ତି ସେ କଥା ଘରେ ଘରେ ମଧ୍ୟ ପହଞ୍ଚିବେ। ଅର୍ଥାତ୍ ପ୍ରତି ପରିବାରରେ ମଧ୍ୟ ପହଞ୍ଚିବାକୁ ଦଳ ଯୋଜନା କରୁଛି। ଆଉ ସବୁର ଲକ୍ଷ୍ୟ ରହୁଛି, ଯେହେତୁ ଦେଖିବେ, ଯେହେତୁ ପଞ୍ଚାୟତ ପୌର ନିର୍ବାଚନ, ଗତ ଥର ସାଧାରଣ ନିର୍ବାଚନ ଅପେକ୍ଷା ବିଜେଡିର ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଭୋଟ ପ୍ରତିଶତ ବଢିଛି, ଏହାକୁ କାୟମ ରଖିବା ପାଇଁ ସାଧାରଣ ନିର୍ବାଚନରେ ବିଜେଡି ଯୋଜନା କରୁଛି। ଅର୍ଥାତ୍ 1.5 କୋଟି ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଦଳ ଟାର୍ଗେଟ ରଖିଛି 1.5 କୋଟି ଭୋଟରଙ୍କୁ। ସେଇ କ୍ରମରେ ପ୍ରତି ପରିବାର ପହଞ୍ଚିଲେ ଦଳର ହୁଏତ ଏଇ ଯୋଉ ଟାର୍ଗେଟ ମଧ୍ୟ ଫୁଲଫିଲ ହେବ। ସେଇ କ୍ରମରେ ଦେଖିବେ, ବିଜେଡିର ନେତା କର୍ମୀ ସମସ୍ତେ ପହଞ୍ଚିବେ, ପ୍ରତି ପରିବାରରେ ପହଞ୍ଚିବେ, ଲୋକଙ୍କୁ ବୁଝାଇବେ ଯେ ସରକାର ସେମାନଙ୍କ ପାଇଁ କଣ କରୁଛନ୍ତି, ସେମାନଙ୍କ ପାଖରେ ସରକାର ଯୋଜନା ପହଞ୍ଚାଇବାରେ କୋଉଠି ବାଧକ ସାଜୁଛି, ସେମାନଙ୍କ ମଧ୍ୟ ଫିଡବ୍ୟାକ୍ ନେବେ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଜନସମ୍ପର୍କ ଅଭିଯାନ ଆରମ୍ଭ କରୁଛି ବିଜୁ ଜନତା ଦଳ ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଜନହିତକର କାର୍ଯ୍ୟ ଯାହା ସରକାର ଆରମ୍ଭ କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ।
ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଓ ଏଥିପାଇଁ ସାରା ଦେଶ ଏବେ ଉତ୍ସବ ମୁଖର। ଆଜିଠାରୁ ରାମଲଲା ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ। ସମସ୍ତ ଭକ୍ତଙ୍କ ପାଇଁ ନୂଆ ରାମ ମନ୍ଦିରର ଦ୍ୱାର ଖୋଲିଛି। ଭକ୍ତମାନେ ପବିତ୍ର ମନ୍ଦିରରେ ବସିଥିବା ପ୍ରତିମା ସହିତ ନୂତନ ପ୍ରତିମା ଦେଖିବାକୁ ସକ୍ଷମ ହେବେ। ଗତକାଲି ଏହି ଉତ୍ସବ ସରିବା ପରେ ଏବେ ରାମଲଲାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ରାମଲଲାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ହଜାର ହଜାର ସାଧୁସନ୍ଥଙ୍କ ସହିତ ଶ୍ରଦ୍ଧାଳୁମାନେ ରାମଲଲାଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ଭବ୍ୟ ମନ୍ଦିରକୁ ମଧ୍ୟ ବୁଲି ଦେଖୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକାଧିକ ସ୍ଥାନରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ରାମଲଲାଙ୍କୁ ଦର୍ଶନ କରୁଛନ୍ତି। ରାମ ନାମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପ୍ରବଳ ଥଣ୍ଡା ଏବଂ କୁହୁଡ଼ିକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ରାମଲଲାଙ୍କ ଦର୍ଶନ ପାଇଁ ରାତି ସାରା ଅପେକ୍ଷା କରି ରହିଛନ୍ତି।
3 दिन से रुके, दर्शन तो करके जाएंगे, दर्शन तो करके जाएंगे। नहीं।
बॉम्बे नाला सोपारा से। परिवार के साथ में। छोटे बहुत 3 दिन से परेशान हो रहे दर्शन के लिए, लेकिन आज भगवान के चरणों में तो पहुंच ही गए हम।
अब ऐसा है, इंतजार तो सदियों से था, कई 500 वर्ष से ज्यादा समय का इंतजार रहा। और कैसा लग रहा अगर आप कहेंगे, किसी गूंगे को शक्कर खिला दिया जाए, फिर उससे पूछो कि आपको कैसा लग रहा है, वो बोल नहीं सकता है, अभिभूत हो जाता है अंदर से।
लेकिन अभी मंजिल दूर है दर्शन के लिए, लग रहा है कि बहुत भीड़ है।
ना ना ना, कुछ नहीं, ये तो भीड़ सदा रहेगा। भारतीय जनमानस राम जी के जो रामो विग्रहवान धर्म, ये भारत भूमि जो है धर्म की भूमि है और राम साक्षात धर्म है, तो उसका ये निरंतर लोगों का दर्शन का प्यास बना रहेगा। और मुझे लगता है कि भीड़ सदा सदा ऐसे रहेगा और रहना भी चाहिए।
जी हाँ, मैं भगवान राम के भी दर्शन करूंगा और मैं यहाँ पर और भी माहौल और भी लोगों के साथ बात करूंगा, देखूंगा कि किस तरीके से मोदी जी और योगी जी ने पूरा यहाँ का परिवर्तन कर दिया है।
और ये जो नज़ारा देखा हमने, इसके पहले भी हम एक दो बार आ चुके हैं यहाँ, इतनी धूल उड़ती थी और आज तो ये लग रहा है कि हम यहाँ से जाना नहीं चाहते। हमको आज 15 दिन हो गए हैं यहाँ, हम 11 तारीख को यहाँ आए थे, लेकिन ये नज़ारा हम कभी देख भी नहीं पाएंगे। ये जन्मों जन्मों तक याद रहेगा। ये मोदी जी ने जो करा है ना, यहाँ का देखो आप, महाकाल उज्जैन नगरी का देखो आप।
500 ବର୍ଷ ପରେ ମନ୍ଦିରକୁ ଫେରିଲେ ରାମଲଲା। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଛି ଆଉ ଏଥିପାଇଁ ସାରା ଦେଶ ଏବେ ଉତ୍ସବ ମୁଖର। ସେପଟେ ପ୍ରାଣ ପ୍ରତିଷ୍ଠା ପରେ ସନ୍ଧ୍ୟାରେ ପାଳନ ହୋଇଥିଲା ଦୀପାବଳି। କୁହାଯାଏ, ରାବଣ ବଧ ପରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ଧରି ଦୀପାବଳି ଦିନ ଅଯୋଧ୍ୟାରେ ପହଞ୍ଚିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଅଯୋଧ୍ୟାବାସୀ ଦୀପ ଜାଳି ରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କୁ ସ୍ୱାଗତ କରିଥିଲେ। ସେହିପରି ରାମଲଲା 500 ବର୍ଷ ପରେ ମନ୍ଦିର ପ୍ରବେଶ କରିଥିବାରୁ ଗତକାଲି ଦୀପାବଳି ସେଲିବ୍ରେସନ ହୋଇଥିଲା ଆଉ ହଜାର ହଜାର ସଂଖ୍ୟାରେ ଦୀପ ଜାଳିଥିଲେ ଅଯୋଧ୍ୟାବାସୀ। ସେହିପରି ଆତସବାଜି।